ଜୟ ଜଗନ୍ନାଥ, ମୁଁ ବାପିନା ପୁଣି ଆସିଗଲି ମୋର ଗୋଟେ ଛୋଟିଆ ମିନି ବ୍ଲଗ୍ ଭିଡ଼ିଓ ନେଇକି। ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ ଦଶହରା ମେଢ଼ ତିଆରି ଚାଲିଛି। ତ ଆମେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମେ ଦେଖିଦେବା ଦଶହରା ମେଢ଼ କେମିତି ତିଆରି ହେଉଛି। ତ ସେଇ ବାଟରେ ଯାଉ ଯାଉ ଆମେ ଗୋଟେ ଦେଖିଥିଲୁ ହଟ୍ ସେକ୍ସି ମାଲକୁ। ତ ଦେଖିଦେଇ ସେଠି ଆମେ ବାହାରିଗଲୁ ପୁଣି ବମିଖାଲ ଆଡ଼କୁ। ବମିଖାଲ ଜାଣିଥିବେ ତ, ମାନେ ବମିଖାଲରେ ସବୁ ଚକମା ଦିଆ, ବାବରେ ଯେଉଁ ମେଢ଼ ତିଆରି କରୁଛି ବମିଖାଲ। ତ ବମିଖାଲରେ ଦେଖନ୍ତୁ ମୟୂର ମେଢ଼। ତ ଏଇ ମେଢ଼ ଟିକେ ଆମେ ଦେଖିକି ପୁରା ଏନ୍ଜୟ କଲୁ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆସିକି ନିହାତି ଭୁବନେଶ୍ୱରରେ ବମିଖାଲ ମେଢ଼କୁ ଦେଖିଛନ୍ତି। ମୟୂର ମେଢ଼ ଓ କ'ଣ କରିଛି, ବାବରେ କେବଳ ମୟୂର। ତ ସେଠୁ ଆମେ ବାହାରିଗଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ ରସୁଲଗଡ଼, ଯାହାକି ସବୁ ବର୍ଷ ୟୁନିକ୍ ମେଢ଼ ତିଆରି କରେ। କୋଉଟା ନା ରସୁଲଗଡ଼। ବମିଖାଲରୁ ବର୍ତ୍ତମାନ ଆମେ ରସୁଲଗଡ଼କୁ ଯାଉଛୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ତ ଆପଣମାନେ ଆସନ୍ତୁ ଆମ ସାଥିରେ, ଦେଖନ୍ତୁ ରସୁଲଗଡ଼ ମେଢ଼। ବାବରେ, କି ଭଳିଆ ମେଢ଼ କରିଛି ବୈଷ୍ଣବୀ ଦେବୀ ଆମର। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ୟୁନିକ୍ ମେଢ଼ କରିଛି। ରସୁଲଗଡ଼ ମେଢ଼ ଦେଖି ଆମେ ପୁଣି ବାହାରି ଆସିଲୁ ଶହୀଦ ନଗର ମେଢ଼ ଦେଖିବା ପାଇଁ। ଏତେ ବଢ଼ିଆ କରିଛି ଯେ ମାନେ କହିବାର କଥା ନାହିଁ। ତ ସେଇ ବାଟରେ ଆମେ ଦେଖିଲୁ ଶହୀଦ ନଗର ମେଢ଼। ସିଏ ତ ବହୁତ ବଢ଼ିଆ କରିଛି, ମାନେ କହିବାର କଥା ନାହିଁ, ଏତେ ବଢ଼ିଆ କରିଛି। ତ ଦେଖନ୍ତୁ, ମାନେ ମେଢ଼ଟାକୁ ପୁରା ୟୁନିକ୍ ଲାଗୁଛି, ମାନେ ପୁରା ଉପରେ ରାବଣ ଅଛି, ତ ସାଇଡ଼୍ରେ ଆମର ହାତୀ ବି ଅଛି, ବହୁତ ବଢ଼ିଆ, ପୁରା ଅଲଗା ପ୍ରକାର ମେଢ଼ କରିଛି। ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ। ଆପଣ ଯଦି ଭୁବନେଶ୍ୱର ଆସିବେ, ତାହେଲେ କେବେ ବି ମିସ୍ କରିବେନି ଶହୀଦ ନଗର ମେଢ଼କୁ। ତ ଶହୀଦ ନଗର ମେଢ଼ ନିହାତି ଦେଖିବେ। ତ ବହୁତ ବଢ଼ିଆ କରିଛି, ମାନେ ପୁରା ଅଲଗା ପ୍ରକାର ମେଢ଼ କରିଛି। ତ ସେଠୁ ଆମେ କ'ଣ କଲୁ, ପୁରା ଅଲଗା ପ୍ରକାର ମେଢ଼କୁ ଦେଖି ପୁରା ଏନ୍ଜୟ କଲୁ। ଆମେ ପୁଣି ବାହାରିଗଲୁ ନୂଆ ଗୋଟେ ମେଢ଼ ଦେଖିବା ପାଇଁ। ତ ଆଉ ଗୋଟେ କାହିଁ କରିବେ, ଚାଲନ୍ତୁ ପୁଣି ଆମେ ବାହାରିଯିବା ନୂଆ ମେଢ଼ ଦେଖିବା ପାଇଁ। ତ ବାଟରେ ଯାଉ ଯାଉ ଆମେ ସମସ୍ତେ ମିଶିକି ଯାଉ ଯାଉ ଦେଖିଲୁ ଆମ ସାଇଡ଼୍ରେ ସେଠି ଥିଲା ରାମ ମନ୍ଦିର। ରାମ ମନ୍ଦିରକୁ ଟିକେ ବି ଦେଖିଦେଲୁ। ପୁଣି ରାମ ମନ୍ଦିର ଦେଖିକି ଆମେ ପୁଣି ବାହାରିଗଲୁ ଗୋଟେ ନୂଆ ମେଢ଼ ଦେଖିବା ପାଇଁ। ତ ନୂଆ ମେଢ଼ଟି ହେଲା ନୟାପଲ୍ଲୀ। ନୟାପଲ୍ଲୀରେ ତ ଆପଣମାନେ ଜାଣିଥିବେ ପୁରା ଅଲଗା ପ୍ରକାରିଆ ମେଢ଼ କରିଛି। ତ ନୟାପଲ୍ଲୀ ମେଢ଼କୁ ବି କେବେ ବି ଭୁଲିବେ ନାହିଁ କି କେବେ ବି ମିସ୍ କରିବେ ନାହିଁ, କାହିଁକିନା ନୟାପଲ୍ଲୀ ମେଢ଼ ଦେଖିବାକୁ ନିହାତି ଆସନ୍ତୁ, କାହିଁକିନା ନୟାପଲ୍ଲୀ ମେଢ଼ ପୁରା ଅଲଗା ପ୍ରକାରିଆ କରିଛି, ବହୁତ ସୁନ୍ଦର କରିଛି ନୟାପଲ୍ଲୀ। ଫାଇନାଲି ଆମେ ପହଞ୍ଚିଗଲୁ ନୟାପଲ୍ଲୀ ମେଢ଼ରେ। ତ ଦେଖନ୍ତୁ ଆପଣମାନେ ନୟାପଲ୍ଲୀ ମେଢ଼ କେତେ ସୁନ୍ଦର ହେଇଛି। ଭୁବନେଶ୍ୱରର ନୟାପଲ୍ଲୀ ମେଢ଼ ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଯଦି ଭୁବନେଶ୍ୱର ଆସନ୍ତି ଦଶହରା ମେଢ଼ ଦେଖିବା ପାଇଁ, ତାହେଲେ ନୟାପଲ୍ଲୀ ମେଢ଼ ଦେଖିବାକୁ କେବେ ବି ମିସ୍ କରିବେନି, କାହିଁକି ନୟାପଲ୍ଲୀ ମେଢ଼ ବହୁତ ବଢ଼ିଆ କରିଛି, ମାନେ ଏତେ ବଢ଼ିଆ କରିଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ମେଢ଼ କରିଛି। ଆପଣମାନେ ପୁରା ଭଲସେ ଦେଖନ୍ତୁ, ନୟାପଲ୍ଲୀ ମେଢ଼ ପୁରା ଅଲଗା ପ୍ରକାରିଆ କରିଛି। ନୟାପଲ୍ଲୀର ପୁରା ମସ୍ତ ମେଢ଼କୁ ଦେଖି ପୁଣି ଆମେ ବାହାରି ଗଲୁ ଅଲଗା ଗୋଟେ ମେଢ଼ ଦେଖିବା ପାଇଁ। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବରମୁଣ୍ଡା। ଆପଣମାନେ ତ ଜାଣିଥିବେ ବରମୁଣ୍ଡା ଫେମସ୍ ହେଉଛି ରାବଣ ପୋଡ଼ି ପାଇଁ। ଆପଣମାନେ ତ ଜାଣିଥିବେ ବହୁତ ବଡ଼ ପଡ଼ିଆରେ ବହୁତ ବଡ଼ ରାବଣକୁ ପୋଡ଼ା ଯାଉଛି। ତ ଆପଣମାନେ ତ ରାବଣ ପୋଡ଼ି ଦେଖିବା ପାଇଁ କେବେ ବି ଭୁଲିବେନି। ତ ନିହାତି ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ରାବଣ ପୋଡ଼ି ଦିନ ଆସିକି ରାବଣ ପୋଡ଼ି ଦେଖିକି ଯାଆନ୍ତୁ। ବରମୁଣ୍ଡାର ଏହି ମେଢ଼କୁ ଦେଖି ବହୁତ ମାନେ ଅଲଗା ପ୍ରକାର ମେଢ଼ ବି କରିଛି, ସେତେ ବି ଭଲ ଲାଗୁନି ମୋତେ। ଆପଣମାନଙ୍କୁ ସବୁଠୁ କେଉଁ ମେଢ଼ଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।